ଶନିବାର ଦିନ କଣ୍ଟିଲ ନୀଳମାଧବଙ୍କ ପୀଠ ମହାନଦୀରେ ବାରୁଣୀ ସ୍ନାନ ସମାପନ ହୋଇଯାଇଛି। ଏହି ଅବସରରେ ଶ୍ରୀ ନୀଳମାଧବ ଜୀଉଙ୍କ ପ୍ରତିମା ବିଜେ, ଶ୍ରୀ ମଦନମୋହନଙ୍କର ସ୍ୱତନ୍ତ୍ର କାର୍ଯ୍ୟ ନିର୍ଘଣ୍ଟ ଅନୁସାରେ ସୁସଜ୍ଜିତ ମଣିବିମାନରେ ସ୍ନାନସ୍ଥଳକୁ ବିଜେ ହୋଇଥିଲା। ସେଠାରେ ପାରମ୍ପରିକ ନୀତି ଅନୁସାରେ ପୂଜାବିଧି ସହିତ ଠାକୁରଙ୍କୁ ସ୍ନାନ କରାଯିବା ପରେ ଉପସ୍ଥିତ ହଜାର ହଜାର ଭକ୍ତ ମହାନଦୀରେ ବୁଡ଼ ପକାଇଥିଲେ। ଅପରପକ୍ଷରେ ଏହି ସମୟରେ ଶତାଧିକ ଶ୍ରଦ୍ଧାଳୁ ଅସ୍ଥି ବିସର୍ଜନ ସହିତ ପିଣ୍ଡଦାନ କରିଥିଲେ। ବାରୁଣୀ ସ୍ନାନ ଆସ୍ଥାନରେ ପଥର ଚକଟା ଓ ପାଟଣା ଗ୍ରାମର ଦୁଇଟି ବିମାନରେ ଠାକୁର ବିଜେ ହୋଇ ସ୍ନାନ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଏହି ବାରୁଣୀ ସ୍ନାନରେ ଭୋର ସମୟଠାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ 1 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ରହିଥିବା ବେଳେ ପୋଲିସ ପ୍ରଶାସନ ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ରାସ୍ତା ଓ ଛକମାନଙ୍କରେ ସାଦା ପୋଷାକଧାରୀମାନଙ୍କୁ ନିୟୋଜିତ କରାଯାଇଥିଲା। ଏତଦ୍ବ୍ୟତୀତ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ, ଭାପୁର ତହସିଲଦାର, ନୂଆଗାଁ ତହସିଲଦାର, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ର କୁମାର ସାହୁ, ଖଣ୍ଡପଡ଼ା ତହସିଲଦାର ତଥା ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ଧୋବେଇ ନାୟକ, କଣ୍ଟିଲ ଦେବୋତ୍ତର ମ୍ୟାନେଜର ହରିହର ଦାସ, ସମସ୍ତ କର୍ମଚାରୀ ଓ ସେବାୟତ କର୍ମକର୍ତ୍ତା ଉପସ୍ଥିତ ରହିଥିବା ବେଳେ ସୂଚନା ଓ ଲୋକସମ୍ପର୍କ ବିଭାଗର ଡାକବାଜି ଯନ୍ତ୍ର ମାଧ୍ୟମରେ ଜନସମାଗମ ଆଦିକୁ ନିୟନ୍ତ୍ରଣ କରାଉଥିଲେ। କଣ୍ଟିଲ ବିକାଶ ପରିଷଦ ସୂର୍ଯ୍ୟପ୍ରଭା, ସୀମା ସୁରକ୍ଷା ବଳ ଓ କଣ୍ଟିଲ ଗ୍ରାମ ପଞ୍ଚାୟତ ଓ ଅନେକ ଘରୋଇ ସଂସ୍ଥା ପକ୍ଷରୁ ପାନୀୟ ଜଳଛତ୍ର ଓ ଦହିପାଣି ବଣ୍ଟନ କରାଯାଉଥିଲା। ତେବେ ସୂଚନା ମଧ୍ୟ ରହିଥିଲା ଯେ ନିକଟସ୍ଥ ମହିମା ଆଶ୍ରମରେ ଅପେକ୍ଷାରତ ସାଧୁ ସନ୍ଥମାନେ ଏହି ବାରୁଣୀ ସ୍ନାନରେ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ବିଭାଗ ତଥା ପାନୀୟ ଜଳ ଯୋଗାଣ ବିଭାଗ, ବିଦ୍ୟୁତ ବିଭାଗ, ପୂର୍ତ୍ତ ବିଭାଗ, ଜଳସମ୍ପଦ ବିଭାଗମାନେ ଉପସ୍ଥିତ ଥିବାବେଳେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ବୁଡ଼ ପକାଇଥିବା ସ୍ଥାନରେ ସଜାଗ ରହିଥିଲେ। ନଦୀ ବାଲିରେ ପକାଉଥିବା ଶ୍ରଦ୍ଧାଳୁମାନଙ୍କ ପଥକୁ ଓଦା ମଧ୍ୟ କରୁଥିଲେ। ଖଣ୍ଡପଡ଼ା ଥାନା କଣ୍ଟିଲ ଫାଣ୍ଡି ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏକ ପ୍ଲାଟୁନ୍ ଫୋର୍ସ, 30 ଗୃହରକ୍ଷୀ ସହିତ ପୋଲିସ ଅଧିକାରୀ ସେଠାରେ ଜଗି ରହିଥିଲେ ଏବଂ ପରିସ୍ଥିତିର ଅନୁଧ୍ୟାନ କରୁଥିଲେ। ଦୀର୍ଘ 7 ବର୍ଷ ପରେ 2024ରେ ବୁଡ଼ ଲୋକାରଣ୍ୟ ହୋଇପଡ଼ିଥିଲା ବେଳେ ଶୃଙ୍ଖଳାର ସହିତ ଏହି କାର୍ଯ୍ୟ ସମାପ୍ତ ହୋଇଥିଲା। ଠାକୁରମାନେ ଅପରାହ୍ନ 4ଟା 30 ମିନିଟ୍ରେ ସ୍ନାନ ଆସ୍ଥାନ ତ୍ୟାଗ କରି ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିବାର ଜଣାପଡ଼ିଛି। ସିଧାମୂଳାରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।